ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଜନକ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମେଡ଼ିକାଲ ଗୁରୁକୁ। ଆଜିର ଭିଡ଼ିଓରେ ଦେଖିବା ଗ୍ରାମ ରୋଜଗାର ସେବକ କେତେ କ'ଣ ବାହାରିଛି, ଆଉ ତାପରେ ZSS ତରଫରୁ ଯେଉଁଟା କେଉଁଝର ଡିଷ୍ଟ୍ରିକ୍ଟରେ ବାହାରିଛି, ଆୟୁଷ ଡକ୍ଟର, ଷ୍ଟାଫ୍ ନର୍ସ ଆଉ ଅନ୍ୟ 45ଟା ପୋଷ୍ଟ ବାହାରିଛି। ତ ସେଇଟା ଦେଖିବା ଡିଟେଲ୍ କ'ଣ ଅଛି। ଫାର୍ଷ୍ଟ ଜାଣିନେବା କି ଜିଲ୍ଲା ପରିଷଦ ପୁରୀ ଯେଉଁ GRS ବାହାରିଛି, ସେଇଟା 182ଟା ପୋଷ୍ଟ ଅଛି। ସେଇଭଳି ସମ୍ବଲପୁରରେ ମଧ୍ୟ 101ଟା ପୋଷ୍ଟ ଅଛି। ଆଉ ତାପରେ ମୟୂରଭଞ୍ଜ ତରଫରୁ ମଧ୍ୟ 355ଟା ପୋଷ୍ଟ ଅଛି। ତାପରେ ସୁବର୍ଣ୍ଣପୁର ମଧ୍ୟ ଆଗରୁ ଦେଖିଥିଲେ 63ଟା ପୋଷ୍ଟ ଥିଲା। ଏଭଳି ଭାବରେ ବହୁତ ପୋଷ୍ଟ ଏବେ ଅଲ୍ ଓଭର ଡିଷ୍ଟ୍ରିକ୍ଟରେ ଆମ ଓଡ଼ିଶାରେ ପୋଷ୍ଟିଂ ଦେଉଛି GRSର। ତ ଯିଏମାନେ +2 ପାସ୍ କରିଛନ୍ତି, ସେମାନେ ଆପ୍ଲାଏ କରିବାକୁ ଭୁଲିବେନି। ତ ଏବେ ଚାଲନ୍ତୁ ଦେଖିନେବା ଯେଉଁ ଆମ ବାହାରିଛି ZSS ଯେଉଁ କେଉଁଝର ତରଫରୁ କ'ଣ କ'ଣ ପୋଷ୍ଟ ବାହାରିଛି, ଆଉ ଆମ ଯେଉଁ ମେଡ଼ିକାଲ ରିଲେଟେଡ଼୍ ପୋଷ୍ଟ ବାହାରିଛି, ତ ସେଇଟା କେତେଟା ପୋଷ୍ଟ ଅଛି ଡିଟେଲ୍ ଜାଣିବା। ତ ଯେତେବେଳେ ଆମେ ଏଇଟା PDF ଯେଉଁ ତାର ଡିଟେଲ୍ ଯିବା, ଦେଖନ୍ତୁ ଏଠି ଯେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ବାହାରିଛି ଆୟୁଷ ଡକ୍ଟର, ଷ୍ଟାଫ୍ ନର୍ସ ଆଉ ଅଦର ରିକ୍ରୁଟମେଣ୍ଟ ଯେଉଁଟା 45ଟା ଅଛି। ତ ଏଇଠି ଅଛି ନେମ୍ ଅଫ୍ the post. ଦେଖନ୍ତୁ, ZSS Keonjhar various vacancy 2024, offline form। ଏଇଟା ସମ୍ପୂର୍ଣ୍ଣ ଭାବେ ଅଫଲାଇନ୍ ହିଁ ଆପଣ ଆପ୍ଲାଏ କରିବେ। ତ ପୋଷ୍ଟ ଡେଟ୍ ଦେଖନ୍ତୁ, 24/9/2024 ଅଛି। ଟୋଟାଲ୍ ପୋଷ୍ଟ 45ଟା ଅଛି। ଯଦି ଆମେ ବ୍ରିଫ୍ ଇନଫର୍ମେସନ୍ ଦେଖିବା, ତ ZSS Keonjhar has announce notification for the recruitment of AYUSH doctor, staff nurse and other vacancy of contractual basis। ଏଇଟା ସମ୍ପୂର୍ଣ୍ଣ ଭାବେ କଣ୍ଟ୍ରାକ୍ଚୁଆଲ ରହିବ। ଯିଏ ଯଦି ଚାହୁଁଛନ୍ତି କି ଇଣ୍ଟରେଷ୍ଟେଡ଼, ତ ତାଙ୍କ ଡିଟେଲ୍ ଦେବେ। ତାଙ୍କ ଫର୍ମ, ଯେଉଁ ଫର୍ମ ମଧ୍ୟ ଅଛି ଏଠି, ଆଉ complete all eligibility criteria notification ପଢ଼ିକି ହିଁ ଇଏ କରିବେ। ଦେଖନ୍ତୁ ଏଠି ଯଦି ଆପଣ ଦେଖିବେ, ତ ଲାଷ୍ଟ ଡେଟ୍ ଅଫ୍ ଆପ୍ଲାଏ ଅଛି 27/9/2024, ମାନେ 5ଟା ସୁଦ୍ଧା ମାନେ ଆପଣ ଆପ୍ଲାଏ କରିପାରିବେ, ଯେଉଁଟାକି ଆଜି ହିଁ ଅଛି। ତ 5ଟା ସୁଦ୍ଧା ଆପଣ ଯାଇକି ଆପ୍ଲାଏ କରିପାରିବେ। ତ ଏଠି ଦେଖନ୍ତୁ, ଆୟୁଷ ଡକ୍ଟର ଅଛି ପାଞ୍ଚଟା ପୋଷ୍ଟ। ତାପରେ ମେଡ଼ିକାଲ ଅଫିସର ଯେଉଁ RBSKରେ ରହିବା ପାଇଁ ଦୁଇଟା ଅଛି। ଫାର୍ମାସିଷ୍ଟ ମଧ୍ୟ ଛଅଟା ପୋଷ୍ଟ ଅଛି। ଷ୍ଟାଫ୍ ନର୍ସ ANM ଛଅଟା ପୋଷ୍ଟ, ଫାର୍ମାସିଷ୍ଟ MHO ପାଇଁ ଚାରିଟା ପୋଷ୍ଟ, ANM MHO ପାଇଁ ମଧ୍ୟ ତିନିଟା ପୋଷ୍ଟ। ତାପରେ ଫିଜିଓଥେରାପିଷ୍ଟ ଅଛି ପାଞ୍ଚଟା ପୋଷ୍ଟ। ତାପରେ କାଉନସିଲର ଅଛି ଯେଉଁଟା RMNCHFP councillor ଚାରିଟା ପୋଷ୍ଟ ଅଛି। ତାପରେ ବାକି ସବୁ ଏଗୁଡ଼ା ଅଛି। ଦେଖନ୍ତୁ, ଏଇଠି ମେଡ଼ିକାଲ ଅଫିସର ମଧ୍ୟ ଦୁଇଟା ପୋଷ୍ଟ ଅଛି। ଆକାଉଣ୍ଟାଣ୍ଟ କମ୍ DEO ମଧ୍ୟ ଏଠି ଗୋଟାଏ ପୋଷ୍ଟ ଅଛି। ଯିଏ ବି ଇଚ୍ଛୁକ ପ୍ରାର୍ଥୀ, ଡେରି ନକରି ଏଇଟା ଯଦି ଦେଖୁଛନ୍ତି, ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲଟିକୁ ଯେଉଁ ନ ହେଇଛନ୍ତି, ସବସ୍କ୍ରାଇବ୍ କରିଦେବେ ଏମିତି ହେଲ୍ଥ, ଜବ୍ ଆଉ ମେଡ଼ିସିନ ରିଲେଟେଡ଼୍ ଭିଡ଼ିଓ ପାଇବା ପାଇଁ। ତ ରହିଲି, ନମସ୍କାର। ପୁଣି ଦେଖା ହେବା ଆଉ ଗୋଟେ ଜବ୍ ରିଲେଟେଡ଼୍ ଇନଫର୍ମେଟିଭ୍ ଭିଡ଼ିଓ ସହିତ।